ଘରେ ପଡିଛି ତାଲା। ପ୍ରେମିକର ପ୍ରତାରଣାରେ ପ୍ରେମିକା 2 ଦିନ ହେଲାଣି ନ ଖାଇ ନ ପିଇ ବସିଛନ୍ତି। ଆଗରେ ଧୂପକାଠି ବି ଲାଗିଛି, ତା ସହିତ ଠାକୁରଙ୍କ ଫଟୋ ବି ଅଛି। ତ ତାଙ୍କ ସହିତ ଆଲୋଚନା କରିବା, ସେ କଣ କହୁଛନ୍ତି। ମା, ଆପଣ କଣ କହିବେ? 2 ଦିନ ହେଲାଣି କାହିଁକି ବସିଛନ୍ତି ଆପଣ ଏଠି?
ସାର୍, ମୋ ନାଁ ସଞ୍ଜୁଲତା ଦେବୀ, ଗ୍ରାମ ଖମାରୀ ସାହି, ତ ବାପାର ନାଁ ଉଜ୍ଜଳ ଦଳେଇ। ତ ମୋତେ ରଙ୍ଗ ନମ୍ବର ଗୋଟେ ଫୋନ୍ ଆସିଲା, ମୋ ସହ କଥା ହେଲା। ତ ମାନେ ସେ ତା ପରିଚୟ ଦେଲା, ମୋ ନାଁ ନୀଳାଞ୍ଚଳ ପ୍ରଧାନ, ଗାଁ ଟାଙ୍କିଲିପଦର, ବାପା ନାଁ ମୁକୁନ୍ଦ ପ୍ରଧାନ। ତାପରେ ମୋ ସହ କଥା ହେଲା, ଗୋଟେ 3 ମାସ କଥା ହେଲା। ତାପରେ ମୋତେ ଦେଖା କରିବାକୁ କହିଲା। ତ ଚନ୍ଦ୍ରଗିରିରେ ଦେଖା ହେଲା। ତ ତପ୍ତପାଣି ମୋତେ ବୁଲେଇବା ପାଇଁ ନେଇଥିଲେ। ମାନେ ସେଇଠି ମୋତେ ମ୍ୟାରେଜ କରିବି ବୋଲି ପ୍ରତିଶୋଧ ଦେଇ ମୋତେ ସେଇଠି ମୋ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେଇଠି ଶାରୀରିକ ସମ୍ପର୍କ ରଖିଲେ। ତାପରେ ରାଣୀ କୁମାରୀ ବି ଶାରୀରିକ ସମ୍ପର୍କ ରଖିଲେ, ମାଣିକପୁରରେ ଶାରୀରିକ ସମ୍ପର୍କ ରଖିଲେ। ମୁଁ ଯେତେବେଳେ ବାହା ହେବି ବୋଲି ଜିଦ୍ କଲି, ତାପରେ ମୋତେ ବାହାର ରାଜ୍ୟକୁ ଯିବା, ସେଇଠି ହିଁ ମ୍ୟାରେଜ କରିବା ବୋଲି କହିଲେ। ତାପରେ ବାହାରକୁ ନେଲେ। ବାହାରେ ବି ମାନେ ବନାରୀ ଟୁ କମ୍ପାନୀ ନେଇଥିଲେ। ତାପରେ ତିରୁପୁର ସେଇଠି ଗୋଟେ ଲଜରେ ବି ମୋତେ ଶାରୀରିକ ସମ୍ପର୍କ ରଖିଥିଲେ। ଜଗତପୁର କମ୍ପାନୀ ନେଇଥିଲେ। ତାପରେ ତିରୁପୁର ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ସେଇଠି ବି ନେଇକି ମୋ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେଇଠି ମାନେ ପୋଲିସ ବି ଦେଖିଛନ୍ତି, କିଛି ଲେଖା ଲେଖି କରି ବି ଛାଡ଼ିଛନ୍ତି ପୋଲିସ। ତାପରେ ମୁଁ ମୋତେ ମ୍ୟାରେଜ କରିବି ବୋଲି କହିଲେ। ଯେହେତୁ ମୋଠୁ ଟଙ୍କା ପଇସା ବି ସବୁ ନେଇଛନ୍ତି, ଗୋଟେ 60-70 ହଜାର ଟଙ୍କା ନେଇଛନ୍ତି। ତାପରେ ମୋତେ ତିରୁପୁରରେ ଆଉ ଥରେ ଶାରୀରିକ ସମ୍ପର୍କ ରଖିକି ମୋତେ ମାନେ ସେଇଠି ମୋତେ ଜୀବନରେ ମାରିଦେବି ବୋଲି ଧମକ ଦେଲା। ତାପରେ ପିଟାପିଟି ବି କରିଛନ୍ତି।
ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ, ତ ଆପଣ ତାଙ୍କ ଘରକୁ କିଛି ଜଣେଇ ନାହାନ୍ତି କି ଆପଣଙ୍କ ଘରକୁ କିଛି ଜଣେଇ ନାହାନ୍ତି କି ଥାନାର ଆଶ୍ରୟ ନେଇନାହାନ୍ତି?
ହଁ, ଥାନାରେ ମାନେ ଥାନାରେ କେସ୍ ହେଇଛି। ଥାନାରେ 13 ତାରିଖ 1 ମାସ 2024ରେ ମୁଁ କେସ୍ ଦେଲି। ତ ଥାନାରେ ତାକୁ ଥରେ ବି ଥାନାକୁ ଡାକି ନାହାନ୍ତି। ତ କୋର୍ଟ ଫରୱାର୍ଡ ନା କଣ କରିଛନ୍ତି, ତାକୁ ଥରେ ବି ଥାନାକୁ ଡାକି ନାହାନ୍ତି, କୋର୍ଟ ଫରୱାର୍ଡ କରୁଛନ୍ତି। ତ ମୁଁ ମାନେ ମୋ ଝିଅ ଛୁଆ, ମୁଁ କଣ କରିବି? ମତେ ଘରେ ବି ଏଲାଉ କରୁନାହାନ୍ତି, ଘରେ ଏଲାଉ କରୁନାହାନ୍ତି। ତ ମୁଁ ଏସପି କି ଦେଲି, ଥାନାରେ ଜଣେଇଲି, ତାପରେ ଏସଡିପିଓ କୁ ଦେଲି, ଏସପି କି ଦେଲି, କଲେକ୍ଟରକୁ ଦେଲି।
ଆପଣ ତାଙ୍କ ଘରକୁ କେବେ ଆସିବାକୁ ଚେଷ୍ଟା କରୁନାହାନ୍ତି?
ହଁ, ଆସିଥିଲି।
ତ କଣ ହେଲା?
ତ ଆସିଥିଲି, ମାନେ ମୁଁ ଯେତେବେଳେ ଘରେ ପଶିଲି ନା, ମତେ ଘରୁ ଘୋଷାଡି କାଢିଦେଲେ, ପିଣ୍ଡାକୁ କାଢିଦେଲେ। ପିଣ୍ଡାରୁ ଦାଣ୍ଡରେ ବସେଇଲେ। ତ ଦାଣ୍ଡରେ ସରପଞ୍ଚ ଆସିଲା, ତାପରେ ଗାଁର ଲୋକମାନେ ବି ସବୁ ଆସିଲେ। ତ ସରପଞ୍ଚ ମତେ କିଛି ନ୍ୟାୟ ଦେଲାନି। ମତେ ଆହୁରି ଉଲ୍ଟା ମତେ କହିଲେ ଯେ ତୋତେ ଆରେଷ୍ଟ କରିଦବୁ ବୋଲି। ମାନେ ହଉ, ମତେ ଯୋଉ ଆରେଷ୍ଟ କରିବୁ କହିଲେ, ମାନେ ସେମାନେ ମତେ ଆରେଷ୍ଟ କରିବୁ ବୋଇଲେ। ତାର ମତେ ତାଙ୍କର ଦାଦା ବଡପାର ଚାରି ପାଞ୍ଚ ପାଞ୍ଚ ସାତଟା ଝିଅ ମତେ ମାନେ ଏଠୁ ଚୁଟି ଘୁରେଇ, ହାତ ମୋଡିକିରି ମତେ ଏଇଠୁ ପୁରା ଘୋଷାଡି ଘୋଷାଡି ସେ ଗେଟକୁ ଦେଇ ନେଲେ। ଗେଟରେ ପୁରା ଟେକି ନେଇକି ପୁରା ମତେ ଗାଡିରେ ବସେଇଦେଲେ। ସେଇଟା ମୁଁ ଥାନାରେ ଯାଇକି ଜଣେଇଲି, କେସ୍ ହେଇଛି ଅଲରେଡି। ହେଲେ ମତେ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ଦଉନାହାନ୍ତି।
ତ ବର୍ତ୍ତମାନ ଆପଣ ତାଙ୍କ ଘରେ କିଏ ନାହାନ୍ତି, ଆପଣ ବସିଛନ୍ତି, କଣ ପାଇଁ ବସିଛନ୍ତି? କେତେ ଦିନ ହେଲାଣି ବସିଛନ୍ତି? କେମିତି କଣ ଖାଇବା ପିଇବା କେମିତି କଣ?
ତ ମୁଁ କାଲି କାଲିଠୁ ହେଲା ବସିଛି। ମୋର ଖାଇବା ପିଇବା କିଛି ନାହିଁ। ଠାକୁରଙ୍କର ଫଟୋ ଅଛି, ତ ମୁଁ ଏମିତି ବସିଛି। ମୁଁ ତାକୁ ମତେ ମ୍ୟାରେଜ ନ କଲା ଯାଏ ଏଇଠି ଏମିତି ବସିକି ରହିବି।
ତ ଆପଣ କଣ ଭାବୁଛନ୍ତି ଯେ ଏଇଠି ଆପଣ ବସିଲେ ଆପଣଙ୍କୁ ନ୍ୟାୟ ମିଳିବ?
ହଁ, ମତେ ନ୍ୟାୟ ମିଳିବ। ମତେ ମାନେ ସରକାର ମତେ ନ୍ୟାୟ ଦିଅନ୍ତୁ। ମୋ ଝିଅ ଛୁଆଟା ଏତେ
ଯଦି ଆପଣଙ୍କର କିଛି ଯଦି ଆପଣଙ୍କର କିଛି ହେଇଯାଏ, ଆପଣ ଖାଇନାହାନ୍ତି କାଲି।
ସେଇଟା ମାନେ ସେଇଟା ଥାନା ବାଲା ବୁଝିବେ। ଆଉ ସେଇଟା ତା ତ ଯଦି ମୋର ଏଇଠି କଣ ହେଲା, ମାନେ ସେଇଟା ଥାନା ବାଲା ଦାୟୀ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ଜଣେ ପ୍ରେମିକର ପ୍ରତାରଣାରେ ପ୍ରେମିକା ଆସି 2 ଦିନ ହେଲାଣି ନ ଖାଇ ନ ପିଇ ତାଙ୍କ ଘର ଆଗରେ ବସିଛନ୍ତି। ଯଦି କିଛି ତାଙ୍କର କାଲି ସକାଳୁ ଯଦି ଅସୁବିଧା ବି ହୋଇଯାଏ, ତେବେ ପ୍ରଶାସନ ଦାୟୀ ରହିବ ବୋଲି ସେ କହୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ମୋଡ଼ କେଉଁ ଆଡ଼କୁ ଯିବ। ଗଜପତି ଜିଲ୍ଲା ଟାଙ୍କିଲିପଦରରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।